ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ସ୍ୱାଭିମାନ ଦିବସ ଓ ଆମ ଓଡ଼ିଶା ବକ୍ତୃତାମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଆମ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦ ସମ୍ପାଦକ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଭାଷା ଓ ଭୂଗୋଳକୁ ନେଇ ଓଡ଼ିଶା ଗଠନ ହୋଇଥିଲା। ଏବେ ଏହି ଓଡ଼ିଶାର ଭାବକୁ ନେଇ ବିସ୍ତାରିତ କରିବାକୁ ପଡ଼ିବ। ଭାବକୁ ନେଇ ଏକ ବୃହତ ଓଡ଼ିଶା ଗଠନ କରିବାକୁ ହେବ। ଆମ ଠାକୁର ହେଉଛନ୍ତି ଭାବର ଠାକୁର। ଭାବର ଠାକୁରଙ୍କୁ ନେଇ ଓଡ଼ିଶା ବିଶ୍ୱବିଦିତ। ତେଣୁ ଜଗନ୍ନାଥଙ୍କୁ ବିଶ୍ୱାସ କରି ଭାଗ ଭାଗ ନ ହୋଇ ଯୋଡ଼ି ହେବାରେ ବିଶ୍ୱାସ ରଖିବାକୁ ପଡ଼ିବ ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ ଯୋଗ ଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର, ପୌରୁଷର ସମ୍ପାଦକ ଗବେଷକ ଅସିତ ମହାନ୍ତି, ବିଶିଷ୍ଟ କଥାକାର ଗୌରହରି ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଉତ୍ସବରେ ରାଜ୍ୟର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ।
ମହାପୁରୁଷଙ୍କର ଜନ୍ମଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଆମେ ତାଙ୍କ ପରି କାଣିଚା ହେବା ପାଇଁ ଚେଷ୍ଟା କରିବା। ତା ନହେଲେ ତାଙ୍କ ଜନ୍ମଦିନ ପାଳନ କରିବାର କିଛି ମାନେ ରହିବନି। ଅନ୍ୟମାନେ ସନ୍ଦେହ କରିବେ ଯେ ଆମର ଯେଉଁ ପୂର୍ବପୁରୁଷମାନେ ଏତେ କାମ କରିଥିଲେ ବୋଲି ଯଦି ପ୍ରମାଣ ଖୋଜିବାକୁ ଦେବାକୁ ପଡ଼ିବ, ତାକୁ ଆମ ଆଚରଣରେ ଦେବା ଦରକାର। ସେ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ହେବା ଉଚିତ ବୋଲି ମୁଁ ଭାବୁଛି। ଆଜି ଦିନରେ ସେଇଟା ହିଁ ବଡ଼ ସଂକଳ୍ପ ହେବ।
ରାଜ୍ୟକୁ ସେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ସର୍ବସ୍ୱାନ୍ତ ହେଇଗଲା ଆକ୍ଷରିକ ଅର୍ଥରେ, ଏବଂ ଯାହାର ଏଇ ସ୍ୱତନ୍ତ୍ର ଚେହେରା ଦେଖିବା ମଧ୍ୟ ସେ ରହିଲେନି, କାରଣ ତାର 2 ବର୍ଷ ଆଗରୁ ମରିଗଲେ। ତେଣୁ ପ୍ରତ୍ୟେକ ଓଡ଼ିଆ ତାଙ୍କର ନିଜର ଉତ୍ତରାଧିକାରୀ, ନିଜର ତାଙ୍କର ଦାୟିତ୍ୱ ଭାବରେ ଭାବିକି ମଧୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରିବା ଦରକାର। ମଧୁବାବୁ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ ଚେଷ୍ଟା କରୁଥିଲେ, ଆମର ସ୍ୱାଭିମାନ କେମିତି ରହିବ ସେଇଟା ମଧ୍ୟ ରଖିବା ଦରକାର। ଅର୍ଥନୈତିକ ସ୍ୱାଧୀନତା ରହିବା ଦରକାର। ଓଡ଼ିଆ ଲୋକ ଯେମିତି କାହା ପାଖରେ ଗୋଡ଼ାଣି ହେବେନି, ତାଙ୍କର ପରିଚୟ ସଙ୍କଟ ହେବ ନା, ଏ ଦିଗରେ ମଧ୍ୟ ଉଦ୍ୟମ କରିବା ଦରକାର।
ଏ ଗୋଟେ ସମ୍ମାନଜନକ ବକ୍ତୃତାମାଳା। ଏଥିରେ ବହୁତ ଉଚ୍ଚ କୋଟିର ଲୋକ ମୋ ପୂର୍ବରୁ ବକ୍ତୃତା ଦେଇ ଯାଇଛନ୍ତି ଏବଂ ପରେ ବି ଦେବେ। ଏଥିରେ ମୁଁ ଭାଗ ନେଇପାରିଲି, ଏଥିପାଇଁ ଆର ଗୋଟେ ଅନୁଭୂତିର ଗୌରବ ମୁଁ ମୋ ଜୀବନ ସାରା ରଖିବି।